ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ସର୍ବାଧିକ 104 ୟୁନିଟ୍ ପ୍ଲାଜମା ସଂଗ୍ରହ କରି ରାଉରକେଲା ପ୍ଲାଜମା ବ୍ୟାଙ୍କ ସମଗ୍ର ରାଜ୍ୟରେ ପ୍ରଥମ। ସର୍ବାଧିକ 104 ୟୁନିଟ୍ ପ୍ଲାଜମା ସଂଗ୍ରହ କରି ରାଉରକେଲା ପ୍ଲାଜମା ବ୍ୟାଙ୍କ ସମଗ୍ର ରାଜ୍ୟରେ ପ୍ରଥମ ହେବା ଘଟଣା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। କୋଭିଡ ସଂକ୍ରମଣ ଓ ବ୍ୟାପକତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କରୋନାର ସଞ୍ଜୀବନୀ ପ୍ଲାଜମା ସଂଗ୍ରହ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଆଇଜିଏଚ୍ ଠାରେ ରାଜ୍ୟର ତୃତୀୟ ପ୍ଲାଜମା ବ୍ୟାଙ୍କକୁ ଗତ 30/7/2020ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରି ଜିଲ୍ଲାବାସୀଙ୍କ ନିମନ୍ତେ ଉତ୍ସର୍ଗ କରିଥିଲେ, ଯାହାଦ୍ୱାରା ଜିଲ୍ଲାର ତଥା ପଡ଼ୋଶୀ ଜିଲ୍ଲାର ଗୁରୁତର ସଂକ୍ରମିତ ରୋଗୀଙ୍କୁ ସୁସ୍ଥ କରାଯାଇପାରିଛି। ଆଜି ସୁଦ୍ଧା ଏହି ପ୍ଲାଜମା ବ୍ୟାଙ୍କରେ ସର୍ବାଧିକ 104 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇ ରାଉରକେଲା ପ୍ଲାଜମା ସଂଗ୍ରହରେ ରାଜ୍ୟରେ ସର୍ବପ୍ରଥମ ହୋଇପାରିଛି। ଆମେ ଆପଣଙ୍କୁ ରାଉରକେଲା ସହରରେ ସର୍ବାଧିକ 104 ୟୁନିଟ୍ ପ୍ଲାଜମା ସଂଗ୍ରହ କିପରି ହୋଇଛି, ତା ବିଷୟରେ ସୂଚନା ଦେଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହା ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଏହି ଗୌରବ ପାଇଁ ଜିଲ୍ଲା ପ୍ରଶାସନ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି ପ୍ଲାଜମା ସଂଗ୍ରହରେ ବିଧାୟକଙ୍କ ସମ୍ପୃକ୍ତି ତଥା ପ୍ଲାଜମା ଦାନ ନିମନ୍ତେ ବ୍ୟକ୍ତିଗତ ଭାବେ ଉତ୍ସାହିତ କରିବା ହେତୁ ଏହାର ସଂଖ୍ୟା ବୃଦ୍ଧି ପାଇଛି। ପୁନଶ୍ଚ ଜିଲ୍ଲାରେ ପ୍ଲାଜମା ଦାନ ନିମନ୍ତେ ପ୍ରଶାସନ ତରଫରୁ ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନରୱଣେଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଦୁଇ ଜଣ ଓଏସ୍ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଗୋଟି ଦଳ ପ୍ଲାଜମା ଦାନ ନିମନ୍ତେ ଘରକୁ ଘର ବୁଲି ଉତ୍ସାହିତ କରୁଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏପରିକି ଜିଲ୍ଲା କଲ୍ ସେଣ୍ଟରରୁ ଯୋଗାଯୋଗ କରାଯାଇ ଏହି ମହାନ ଦାନ ପାଇଁ ପ୍ରବର୍ତ୍ତା ଯାଉଛି। ଏହି ପ୍ଲାଜମା ଦାନ ସଂଗ୍ରହ ନିମନ୍ତେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀଙ୍କ ସ୍ୱତଃ ସମ୍ପୃକ୍ତି ପାଇଁ ପ୍ରଶାସନ ତରଫରୁ ଧନ୍ୟବାଦ ଦିଆଯାଇଛି। ଏଥିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ମହତ ଯୋଗଦାନ ଯୋଗୁଁ ଏହି କାର୍ଯ୍ୟ ସମ୍ଭବ ହୋଇଛି। ରାଉରକେଲାର ଆଇଜିଏଚ୍ର ନିର୍ଦ୍ଦେଶକ ଡକ୍ଟର ବିକେ ହୋତା, chamber of commerce and ଇଣ୍ଡଷ୍ଟ୍ରିର ପ୍ରବୀଣ ଗର୍ଗ, ଓଏସ୍ଏପି କମାଣ୍ଡାଣ୍ଟ ପିକେ ମିଶ୍ର ଉପସ୍ଥିତ ରହି ପ୍ଲାଜମା ଦାତାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ସର୍ବାଧିକ ପ୍ଲାଜମା ୟୁନିଟ୍ ସଂଗ୍ରହରେ ରାଉରକେଲା ପ୍ରଥମ। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।